କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଯୁବତୀଙ୍କ ସହିତ ଦୁଷ୍କର୍ମ ଅଭିଯୋଗ। ଲିଫ୍ଟ ଦେବା ବାହାନାରେ କାର୍ ଭିତରେ ଯୁବତୀଙ୍କ ସହିତ ଦୁଷ୍କର୍ମ ହୋଇଥିବା ନେଇ ଥାନାରେ ଏତଲା ଦିଆଯାଇଛି। ଏହାପରେ ଅଭିଯୁକ୍ତଙ୍କୁ ଉଠାଇ ନେଇଛି ପୋଲିସ। ଗତ 5 ତାରିଖ ଦିନ ଭୁବନେଶ୍ୱରରୁ ଜୟପାଟଣା ଯାଉଥିଲେ ଯୁବତୀ। ସକାଳେ ଭବାନୀପାଟଣାରେ ବସ୍ ରହିଥିଲା। ଆଉ ଏହି ସମୟରେ ଯୁବତୀ ଶୌଚାଳୟ ଯାଇଥିଲେ। ତେବେ ଶୌଚାଳୟରୁ ଫେରିବା ପରେ ବସ୍ ଛାଡ଼ି ଦେଇଥିବା ଦେଖିଥିଲେ ଯୁବତୀ। ପରେ ଜଣେ କାର୍ ଚାଳକ ତାଙ୍କୁ ଜୟପାଟଣା ଛାଡ଼ିଦେବ କହି ନେଇଥିଲା। ଆଉ ରାସ୍ତାରେ କାର୍ ଚାଳକ କାର୍ ଭିତରେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଖାଲି ଏତିକି ନୁହେଁ, କାର୍ ଭିତରେ ଦୁଷ୍କର୍ମ ପରେ ପୁଣି ଘରକୁ ନେଇ ଦୁଷ୍କର୍ମ କରିଥିବାର ଅଭିଯୋଗ ମଧ୍ୟ ହେଉଛି। ଇଙ୍ଗିତ ପଣ୍ଡା ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଇଙ୍ଗିତ, ପୁଣି ଥରେ ଯାହା ଧର୍ମଗଡ଼ରୁ ଖବର ଆସି ପହଞ୍ଚୁଛି, ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଛି, ପୁରା ଖବର କ'ଣ ରହିଛି?
ଦେଖନ୍ତୁ ଅପୂର୍ବ, ଆଜି ଆମେ ଜାଣିବା ପାଇଁ ପାଇଲୁ ଯେ ଜୟପାଟଣା ଥାନାରେ ଜଣେ ଯୁବତୀ ଅଭିଯୋଗ କରିଛନ୍ତି ଯେ ଗତ 4 ତାରିଖ ଦିନ ସନ୍ଧ୍ୟାରେ ସେ ଭୁବନେଶ୍ୱରରୁ ଗୋଟେ ବସ୍ ଯୋଗେ ଆସିଥିଲେ ଭବାନୀପାଟଣା। ଭବାନୀପାଟଣାରେ ଦିନ 5:30ରେ ଭବାନୀପାଟଣା ବସ୍ ଷ୍ଟାଣ୍ଡରେ ପହଞ୍ଚିଥିଲେ। ସେତିକି ବେଳକୁ ଯେତେବେଳେ ସକାଳୁ ସକାଳୁ ବସ୍ଟା ରହିଥିଲା, ପ୍ରାୟ 5-10 ମିନିଟରୁ 15 ମିନିଟ ଯେତେ ବି ବସ୍ ଅଛି ସବୁ ଭବାନୀପାଟଣା ବସ୍ ଷ୍ଟାଣ୍ଡରେ ରହେ। ସେତିକି ବେଳକୁ ସେ ଶୌଚାଳୟ ଯାଇଥିଲେ ଏବଂ ଶୌଚାଳୟରୁ ଫେରିଲା ବେଳକୁ ବସ୍ଟା ଛାଡ଼ି ଦେଇଥିଲା। ସେତିକି ବେଳକୁ ଯିଏ ରହିଛନ୍ତି, ସେ ଯାହା ନାଁରେ ଅଭିଯୋଗ ଆଣିଛନ୍ତି, ସୁଶାନ୍ତ ନାୟକ ବୋଲିକିରି ଜଣେ ଯୁବକ ନାଁରେ ସେ ଅଭିଯୋଗ ଆଣିଛନ୍ତି, ସେ କାରରେ ଆସିଥିଲେ ଏବଂ ତାଙ୍କୁ ସେ ଲିଫ୍ଟ ଦେବା ବାହାନାରେ ଘରେ ପହଞ୍ଚାଇବା ପାଇଁ ସେ କାରରେ ତାଙ୍କୁ ବସିବା ପାଇଁ କହିଥିଲେ ଏବଂ ସେଇ ଚଳନ୍ତା କାରରେ ତାଙ୍କୁ ପ୍ରଥମେ ସେ ଦୁଷ୍କର୍ମ କରିଥିବା ଯାହା ପୀଡ଼ିତା ଲିଖିତ ଅଭିଯୋଗ କରିଛନ୍ତି ଏବଂ ତାପରେ ତାଙ୍କୁ ସେ ତାଙ୍କ ଘରକୁ ନେଇଯାଇଥିଲେ ଏବଂ ଘରେ ମଧ୍ୟ ତାଙ୍କୁ ଦୁଷ୍କର୍ମ କରିଥିବା ସେ ଅଭିଯୋଗ କରିଛନ୍ତି। ଏବଂ ଯାହା ଜଣାପଡୁଛି, ଯଦି ସେ ଏଇ ବିଷୟରେ କାହାକୁ କହନ୍ତି ନା ଆଗକୁ ଯଦି କଥା ବଢେ ତାହେଲେ କିଛି ଫଟୋ ତାଙ୍କର ଭାଇରାଲ ହେଇଯିବ ବୋଲି ଏମିତି କଣ ତାଙ୍କୁ ସେ ଧମକ ଦେଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏହାକୁ ନେଇକି ସେ ଭୟଭୀତ ହେଇ ପଡିଥିଲେ ଏବଂ ଯେହେତୁ ଘଟଣାଟି 5 ତାରିଖର ଘଟଣା ଏବଂ ଆଜିକୁ ପ୍ରାୟ ଘଟଣାକୁ ଆପଣ ଯଦି ଦେଖିବେ ମାନେ 15 ଦିନ ବିତି ସାରିଛି, ତ ସେ ଭୟରେ ଆଜି ଜୟପାଟଣା ଥାନାକୁ ଆସିକି ଅଭିଯୋଗ କରିଛନ୍ତି।
ତେବେ ଏତଲା ପରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଇଛି ଏପର୍ଯ୍ୟନ୍ତ ଅଭିଯୁକ୍ତ?
ପୋଲିସ ଏପର୍ଯ୍ୟନ୍ତ ଅପୂର୍ବ, ସୁଶାନ୍ତ ନାୟକ ସେ ଯାହା ନାଁରେ ଅଭିଯୋଗ ଆଣିଛନ୍ତି ତାଙ୍କୁ ତୁରନ୍ତ ଯେତେବେଳେ ପୋଲିସ ଅଭିଯୋଗ ପାଇଲା ତୁରନ୍ତ ସୁଶାନ୍ତକୁ ଉଠେଇକି ଆଣିକି ଥାନାରେ ରଖିଛି। ସୁଶାନ୍ତକୁ ପ୍ରାୟ 2-3 ଘଣ୍ଟା ହେଲା ପଚରା ଉଚରା ଜାରି ରଖିଛି ଏବଂ ବିଭିନ୍ନ ଦିଗରୁ ପୋଲିସ ଯେହେତୁ କିଛି ଦିନ ତଳେ ଗୋଟେ ଜାରିଂରେ ବଡ ଘଟଣାଟା ଘଟିଥିଲା ଅପୂର୍ବ, ତାକୁ ନେଇକି ପୋଲିସ ପୁରା ସଚେତନ ଅଛି। ପୋଲିସ ତନ୍ନ ତନ୍ନ କରି ଏଇ ଘଟଣାକୁ ତଦନ୍ତ ଆରମ୍ଭ କରିଛି। ଅପୂର୍ବ,
ବହୁତ ବହୁତ ଧନ୍ୟବାଦ। ଇଙ୍ଗିତ ପଣ୍ଡା ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ପୁଣି ଥରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଯୁବତୀଙ୍କ ସହିତ ଦୁଷ୍କର୍ମ ଅଭିଯୋଗ। ଲିଫ୍ଟ ଦେବା ବାହାନାରେ କାର୍ ଭିତରେ ଯୁବତୀଙ୍କ ସହିତ ଦୁଷ୍କର୍ମ ହୋଇଥିବା ନେଇ ଥାନାରେ ଏତଲା ଦିଆଯାଇଛି। ଏହାପରେ ଅଭିଯୁକ୍ତକୁ ଉଠାଇ ନେଇଛି ପୋଲିସ ଏବଂ 2ରୁ 3 ଘଣ୍ଟା ଧରି ପଚରାଉଚରା ଜାରି ରହିଥିବା ଯାହା ସୂଚନା ଆସି ପହଞ୍ଚୁଛି। ଗତ 5 ତାରିଖ ଦିନ ଭୁବନେଶ୍ୱରରୁ ଜୟପାଟଣା ଯାଉଥିଲେ ଯୁବତୀ। ସକାଳେ ଭବାନୀପାଟଣାରେ ବସ୍ ରହିଥିଲା। ଏହି ସମୟରେ ଯୁବତୀ ଶୌଚାଳୟ ଯାଇଥିଲେ। ତେବେ ଶୌଚାଳୟରୁ ଫେରିବା ପରେ ବସ୍ ଛାଡ଼ି ଦେଇଥିବା ଦେଖିଥିଲେ। ଆଉ ପରେ ପରେ ଜଣେ କାର୍ ଚାଳକ ତାଙ୍କୁ ଜୟପାଟଣା ଛାଡ଼ିଦେବ କହି କାର୍ରେ ଲିଫ୍ଟ ଦେଇଥିଲା। ରାସ୍ତାରେ କାର୍ ଚାଳକ କାର୍ ଭିତରେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବାର ହୋଇଛି ଅଭିଯୋଗ। ଖାଲି ଏତିକି ନୁହେଁ, କାର୍ ଭିତରେ ଦୁଷ୍କର୍ମ ପରେ ପୁଣି ଘରକୁ ନେଇ ଦୁଷ୍କର୍ମ କରିଥିବାର ଯୁବତୀ ଜଣକ ଅଭିଯୋଗ କରିଛନ୍ତି।